କମ୍ପ୍ୟୁଟରକୁ ଏହାର କାର୍ଯ୍ୟ ସମ୍ପାଦନ ପାଇଁ ଦିଆଯାଉଥିବା ନିର୍ଦ୍ଦେଶ ସମୂହକୁ କ'ଣ କୁହାଯାଏ? କମ୍ପ୍ୟୁଟରକୁ ଏହାର କାର୍ଯ୍ୟ ସମ୍ପାଦନ ପାଇଁ ଦିଆଯାଉଥିବା ନିର୍ଦ୍ଦେଶ ସମୂହକୁ କ'ଣ କୁହାଯାଏ? ଜଲ୍ଦି କୁହ, ରାଇଟ୍ ଅପସନ୍ଟି କ'ଣ ରହିବ, ଆନ୍ସର୍ଟି କ'ଣ ରହିବ, ଜଲ୍ଦି କୁହନ୍ତୁ। ଏହାର ଆନ୍ସର୍ଟି ରହିବ ପ୍ରୋଗ୍ରାମ। କମ୍ପ୍ୟୁଟରକୁ ଏହାର କାର୍ଯ୍ୟ ସମ୍ପାଦନ ପାଇଁ ଦିଆଯାଉଥିବା ନିର୍ଦ୍ଦେଶ ସମୂହକୁ ପ୍ରୋଗ୍ରାମ କୁହାଯାଏ। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, କିଏ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମର ଅଟନ୍ତି? କିଏ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମର ଅଟନ୍ତି? କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ, ଆପଣମାନେ ଗେସ୍ କରନ୍ତୁ। ରାଇଟ୍ ଅପସନ୍ ହେବ ଲେଡି ଅଗଷ୍ଟା ଲୋଭେଲାସ୍। ଲେଡି ଅଗଷ୍ଟା ଲୋଭେଲାସ୍। ନେକ୍ସଟ ପ୍ରଶ୍ନ ରହିଛି, ରଙ୍ଗୀନ ସ୍ଲାଇଡ୍ ପ୍ରସ୍ତୁତି ଓ ସେମିନାରରେ ନିବନ୍ଧ ଉପସ୍ଥାପନ କ୍ଷେତ୍ରରେ କେଉଁ ପ୍ରୋଗ୍ରାମର ଉପଯୋଗ କରାଯାଏ? ରଙ୍ଗୀନ ସ୍ଲାଇଡ୍ ପ୍ରସ୍ତୁତି ଓ ସେମିନାରରେ ନିବନ୍ଧ ଉପସ୍ଥାପନ କ୍ଷେତ୍ରରେ କେଉଁ ପ୍ରୋଗ୍ରାମର ଉପସ୍ଥାପନ କରାଯାଏ? ଏ କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ MS power point. MS power point. ଉତ୍ତର ହେଲା MS power point. ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ ରହିଛି, କେଉଁ ପ୍ରୋଗ୍ରାମରେ ଆମେ ଯେକୌଣସି ବିଷୟ ଟାଇପ୍ କରି ସେଭ୍ କରିପାରୁ ଓ ସେହି ଡକୁମେଣ୍ଟର ପ୍ରିଣ୍ଟ ମଧ୍ୟ ସମ୍ଭବ ହୋଇଥାଏ? କେଉଁ ପ୍ରୋଗ୍ରାମରେ ଆମେ ଯେକୌଣସି ବିଷୟ ଟାଇପ୍ କରି ସେଭ୍ କରିପାରୁ ଓ ସେହି ଡକୁମେଣ୍ଟ ପ୍ରିଣ୍ଟ ମଧ୍ୟ ସମ୍ଭବ ହୋଇଥାଏ? ଏ କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ MS Word. MS Word. Next ପ୍ରଶ୍ନ କ'ଣ ରହିଛି ଦେଖିବା। ଆଡ଼ଭର୍ଟାଇଜମେଣ୍ଟ ଓ ଅଭିନନ୍ଦନ ପତ୍ରର ଡିଜାଇନ୍ କରିବା ପାଇଁ କେଉଁ ପ୍ରୋଗ୍ରାମର ବ୍ୟବହାର କରାଯାଏ? ଆଡ଼ଭର୍ଟାଇଜମେଣ୍ଟ ଓ ଅଭିନନ୍ଦନ ପତ୍ରର ଡିଜାଇନ୍ କରିବା ପାଇଁ କେଉଁ ପ୍ରୋଗ୍ରାମର ବ୍ୟବହାର କରାଯାଏ? ଆପଣମାନଙ୍କର ଏ କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ କୋରେଲ୍ ଡ୍ର। କୋରେଲ୍ ଡ୍ର। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ରହିଛି। ଚିତ୍ର ସୃଷ୍ଟି, ଏଡ଼ିଟିଂ ଆଦି ଭଲ ଭାବରେ କରିବା ପାଇଁ କେଉଁ ପ୍ରୋଗ୍ରାମ ସାହାଯ୍ୟ କରିଥାଏ? ଆପଣମାନଙ୍କ ରାଇଟ୍ ଅପସନ୍ ହେବ ଏବୋର୍ଡ ଫଟୋସପ୍। ଏବୋର୍ଡ ଫଟୋସପ୍। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? କାହାକୁ କମ୍ପ୍ୟୁଟରର ଜନକ କୁହାଯାଏ? କାହାକୁ କମ୍ପ୍ୟୁଟରର ଜନକ କୁହାଯାଏ? ଆପଣମାନଙ୍କର ରାଇଟ୍ ଅପସନ୍ ହେବ ଚାର୍ଲସ ବାବେଜ। Charles Babbage.